ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଉପକୂଳ ସୁରକ୍ଷା ଚିନ୍ତା, ଭିଡିଓ କନଫରେନ୍ସ କରି ସ୍ଥିତି ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଏକ ବାଟାଲିୟନ ଫୋର୍ସ ଓ ମେରାଇନ୍ ଥାନା ପାଇଁ ଟଙ୍କା ମାଗିଲେ ସରକାର। ସ୍ୱାଇନ୍ ଫ୍ଲୁକୁ ନେଇ ହୋ ହଲ୍ଲା, କିନ୍ତୁ ଓଡ଼ିଶାରେ ଏବେ ବି ମ୍ୟାଲେରିଆ ସର୍ବାଧିକ ଘାତକ ରୋଗ। 2014ରେ 90 ଜଣଙ୍କ ମୃତ୍ୟୁ। ସେପଟେ ଜଣ୍ଡିସ୍ ନେଇ କେନ୍ଦ୍ରରୁ ଆସିଲା ଚିଠି। ପୁଣି ଶ୍ରୀମନ୍ଦିର ପରିସରରୁ ଖସିଲା ପଥର, ସଫେଇ କର୍ମଚାରୀ ସାମାନ୍ୟ ଆହତ। ମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ସେବାୟତ, ତୁରନ୍ତ ମରାମତି କଲା ଏଏସ୍ଆଇ। 25ଟି ଘରୋଇ କଲେଜ ବିରୋଧରେ ସରକାରୀ ଜମି ଜବରଦଖଲ ଓ ଚାଷ ଜମି କିସମ ପରିବର୍ତ୍ତନ ଅଭିଯୋଗ। ସଚିବ କହିଲେ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ଆଉ 4 ଦିନ ପରେ ଦିଲ୍ଲୀ ଭୋଟ, ବିଜେପି ଆପ୍ ମୁହାଁମୁହିଁ। ବିଜେପିର କାର୍ଟୁନ ବିଜ୍ଞାପନ ନେଇ ବିବାଦ, ଆପ୍ କହିଲା ଜାତୀୟଣ ଆକ୍ଷେପ କରିଛ, କ୍ଷମା ମାଗ। ଏବଂ CNN IBN Indian of the Year ରେସ୍ରେ ନବୀନ, ଦୌଡ଼ରେ ଜେଟଲୀ, ଅମିତ ଶାହ, ମମତା, ଶଶି ଥରୁର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ସେ ବିସ୍ତୃତ ଖବରକୁ। ଉପକୂଳ ସୁରକ୍ଷା ଚିନ୍ତା, ସମୁଦ୍ର ପଥ ଦେଇ ଆତଙ୍କବାଦୀଙ୍କ ପ୍ରବେଶ ଓ ଆକ୍ରମଣର ମୁକାବିଲା ନେଇ କେଉଁ ଉପକୂଳ ରାଜ୍ୟ କେତେ ପ୍ରସ୍ତୁତ? ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ଏହି ଅବସରରେ ଓଡ଼ିଶା ଉପକୂଳ ଥାନାଗୁଡ଼ିକର ଭିତ୍ତିଭୂମିର ବିକାଶ ସହ ଏକ ବାଟାଲିୟନ ଇଣ୍ଡିଆନ୍ ରିଜର୍ଭ ଫୋର୍ସ ମାଗିଛନ୍ତି ରାଜ୍ୟ ସରକାର।
ନିକଟରେ ଓଡ଼ିଶା ସମେତ 4ଟି ରାଜ୍ୟରେ ଆତଙ୍କବାଦୀ ଆକ୍ରମଣ ସମ୍ପର୍କିତ ଗୁଇନ୍ଦା ସୂଚନା ପରେ ଜାରି କରାଯାଇଥିଲା ହାଇ ଆଲର୍ଟ। ଆଉ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ଅଜିତ ସେଠ। ଏହି ଅବସରରେ କେନ୍ଦ୍ର ପାଖରେ କିଛି ଦାବି ରଖିଛି ଓଡ଼ିଶା। ସେଗୁଡ଼ିକ ହେଲା ଉପକୂଳ ସୁରକ୍ଷା ପାଇଁ ଏକ ବାଟାଲିୟନ ଇଣ୍ଡିଆନ ରିଜର୍ଭ ଫୋର୍ସ, 18ଟି ସାମୁଦ୍ରିକ ଥାନା ଭିତରୁ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା 13ଟି ଥାନା ପାଇଁ ବୋଟ୍, ଉପକୂଳ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଟ୍ରେନିଂ ସେଣ୍ଟର ଓ ଜେଟି ନିର୍ମାଣ ପାଇଁ ଅଧିକ ଅର୍ଥ।
ମ୍ୟାନ୍ ପାୱାର ବଢ଼ାଇବା ପାଇଁ ଆମେ ପ୍ରପୋଜାଲ ଦେଇଛୁ ଯେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଗୋଟେ IR battalion ଦିଆଯାଉ। ଆଉ ଆମେ ସବୁ ପ୍ରପୋଜାଲ ଠିକ୍ଠାକ୍ କରିକି କେତେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ହେବ ସେ ବାବଦରେ ବି ଦେଇ ଦିଆହେଇଛି। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ଜାମିନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ କମ୍ ପଇସା ଦେଇଛନ୍ତି, 50 ଲକ୍ଷ ଦେଇଛନ୍ତି ଗୋଟେ ଜେଟି ବନେଇବା ପାଇଁ। ଆଉ ଗୋଟିଏ ଜେଟି ବନେଇବା ପାଇଁ ମିନିମମ୍ 3ରୁ 4 କୋଟି ଟଙ୍କା ଲାଗିବ, ସେ କଥା ବି ତାଙ୍କୁ ଜଣାଇ ଦିଆହେଇଛି।
ରାଜ୍ୟରେ ଅଛି 480 କିଲୋମିଟର ବେଳାଭୂମି। ଆସନ୍ତୁ ଦେଖିବା କେମିତି ଅଛି ଏହାର ସୁରକ୍ଷା ସ୍ଥିତି। ଅଧିକ ବାଂଲାଦେଶୀ ରହୁଥିବା ସମ୍ବେଦନଶୀଳ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ମେରାଇନ୍ ଥାନା। ଯିବାକୁ ଭଲ ରାସ୍ତା ନାହିଁ କି ୱାଚ୍ ଟାୱାର ନାହିଁ। ଅଛନ୍ତି ମାତ୍ର 8 ଜଣ କର୍ମଚାରୀ। ପୁରୀ ଜିଲ୍ଲା ଅରଖକୁଦା ମେରାଇନ୍ ଥାନା ଝରକା ମୁକୁଳା, ଗାଡ଼ି ନାହିଁ, ବୋଟ୍ ନାହିଁ। ରାମଚଣ୍ଡୀ, ଚନ୍ଦ୍ରଭାଗା, ଅସ୍ତରଙ୍ଗ ଓ ଗଞ୍ଜାମ ଜିଲ୍ଲା ଗୋପାଳପୁର ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନାର ଅବସ୍ଥା ମଧ୍ୟ ସେହିପରି। ରାଜ୍ୟର ମୋଟ 18ଟି ମେରାଇନ୍ ଥାନାରୁ 12ଟି ଭଡ଼ା ଘରେ ଚାଲିଛି। ତେଣୁ ଏବେ ଫୋକସରେ ସାମୁଦ୍ରିକ ଥାନା।
ଆମ ସେକେଣ୍ଡ ଫେଜ୍ରେ 13ଟି ପୋଲିସ ଷ୍ଟେସନ ଅଲରେଡ଼ି ଖୋଲା ହେଇଛି। ସେ ପୋଲିସ ଷ୍ଟେସନ ବାବଦରେ ଏବେ ପର୍ଯ୍ୟନ୍ତ ବୋଟ୍ ଆସିନାହିଁ, ବୋଟ୍ର ସ୍ପେସିଫିକେସନ୍ ଆସିନାହିଁ କି ବୋଟ୍ ଆସିନାହିଁ। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣେଇଲୁ ଯେ ଆମକୁ ଜଲ୍ଦି ବୋଟ୍ ଦିଆଯାଉ।
ସ୍ଥଳପଥ ଅପେକ୍ଷା ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ଆଶଙ୍କା ଅଧିକ। ତେଣୁ ସରକାର ମାଛଧରା ବୋଟ୍ର ପଞ୍ଜୀକରଣ ଓ କଲର କୋଡିଂ ଆରମ୍ଭ କରିଛନ୍ତି। ସେହିପରି ମତ୍ସ୍ୟଜୀବୀ ଚିହ୍ନଟ ପାଇଁ ବାୟୋମେଟ୍ରିକ୍ ପରିଚୟପତ୍ର ଦିଆଯାଉଛି। ଏ ପ୍ରକ୍ରିୟା ଜାରି ରହିଛି। ତେବେ 10 ଦିନ ତଳେ ହାଇ ଆଲର୍ଟ ଜାରି କରାଯାଇଥିଲେ ବି ଏବେ କିନ୍ତୁ ସେଭଳି ନିର୍ଦ୍ଦିଷ୍ଟ ବିପଦ ନାହିଁ ବୋଲି ଅତିରିକ୍ତ ପୋଲିସ ଡିଜି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେ ପରବର୍ତ୍ତୀ ଖବରକୁ। ସ୍ୱାଇନ୍ ଫ୍ଲୁରେ ଏ ବର୍ଷ ରାଜ୍ୟରେ ଜଣଙ୍କର ମୃତ୍ୟୁ ପରେ ଆତଙ୍କ ସୃଷ୍ଟି ହୋଇଛି ସତ, କିନ୍ତୁ ଓଡ଼ିଶାରେ ଅଧିକ ଘାତକ ବା କିଲର ଡିଜିଜ୍ ହେଉଛି ମ୍ୟାଲେରିଆ। ରାଜ୍ୟରେ ଡେଙ୍ଗୁ, ଜଣ୍ଡିସ୍, ଭୂତାଣୁଜନିତ ମସ୍ତିଷ୍କ ରୋଗ ଓ ସ୍ୱାଇନ୍ ଫ୍ଲୁକୁ ନେଇ ହୋହଲ୍ଲା ଚାଲିଥିଲେ ବି 2014ରେ ସର୍ବାଧିକ ମୃତ୍ୟୁ ହୋଇଛି ମ୍ୟାଲେରିଆରେ।
କେବେ ଡେଙ୍ଗୁ, କେବେ ଜଣ୍ଡିସ୍, ଆଉ କେବେ ସ୍ୱାଇନ୍ ଫ୍ଲୁ। କିଛି ମାସ ହେଲା ଓଡ଼ିଶାରେ ଦେଖାଦେଇଛି ଏସବୁ କିଲର ଡିଜିଜ୍ ବା ରୋଗର ପ୍ରାଦୁର୍ଭାବ। ମ୍ୟାଲେରିଆ, ଭୂତାଣୁଜନିତ ମସ୍ତିଷ୍କ ଜ୍ୱର, diarrhoea, typhoid, pneumonia, chicken pox ଆଦି କମ୍ୟୁନିକେବଲ ଡିଜିଜ୍ ମଧ୍ୟ ପ୍ରାଣ ନେଉଛି। କିନ୍ତୁ ଓଡ଼ିଶାରେ ଏବେ ବି ଅଧିକ ଘାତକ ବେମାରୀ ହେଲା ମ୍ୟାଲେରିଆ। ତଥ୍ୟ କହୁଛି 2014ରେ ମ୍ୟାଲେରିଆରେ ପ୍ରାୟ 4,90,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 90 ଜଣଙ୍କ ମୃତ୍ୟୁ ହୋଇଥିଲା।
କିନ୍ତୁ ତଥାପି ସେରିବ୍ରାଲ ମ୍ୟାଲେରିଆରେ ଆପଣ ସଡନଲି ଆରମ୍ଭ ହେବ, ଆମେ ଜାଣିପାରିବାନି ଯେ ସେରିବ୍ରାଲ ମ୍ୟାଲେରିଆ ଆରମ୍ଭ ହେଇଗଲାଣି ବୋଲି। ତାପରେ ପରେ ଜାଣିଲା ବେଳକୁ ଅଲରେଡ଼ି ପେସେଣ୍ଟ ସିରିୟସ୍ କଣ୍ଡିସନ୍ ଆଉ ମାନେ ସବୁ ଅର୍ଗାନ ଫେଲ୍ୟୁଅର୍। ସେଥିରେ ମାନେ ସବୁ ଚେଷ୍ଟା କଲା ପରେ ବି ପ୍ରାୟ 30 ଭାଗ ଲୋକ ନିଶ୍ଚିତ ମରୁଛନ୍ତି। ତେଣୁ ସେଇଟା ଆମ ପାଇଁ ବଡ଼ ବିପଜ୍ଜନକ।
2014ରେ ଡେଙ୍ଗୁରେ 9 ଓ ଜଣ୍ଡିସ୍ରେ 24 ଜଣ ପ୍ରାଣ ହରାଇଥିଲେ।
ତେବେ 2015 ଆରମ୍ଭରେ ସ୍ୱାଇନ୍ ଫ୍ଲୁରେ ଜଣଙ୍କ ମୃତ୍ୟୁ ହୋଇଛି। 2009-10ରେ ସ୍ୱାଇନ୍ ଫ୍ଲୁରେ ସର୍ବାଧିକ 32 ଜଣ ପ୍ରାଣ ହରାଇଥିଲେ। ଏହାପରେ 2014 ପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ ଜଣଙ୍କର ବି ମୃତ୍ୟୁ ହୋଇନଥିଲା। ତେବେ ନନ୍ କମ୍ୟୁନିକେବଲ ଡିଜିଜ୍ରେ ସବୁଠୁ ଘାତକ ଡାଇବେଟିସ୍ ସହ ହାର୍ଟ, କିଡନୀ, କ୍ୟାନ୍ସର ଓ ହାଇପର ଟେନସନରେ ବି ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି।
ଗୋଟିଏ ରୋଗ ଯେଉଁଟାକି ଜଣ୍ଡିସ୍, ହେପାଟାଇଟିସ୍ ଇ ସମ୍ବଲପୁରରେ ବେଶୀ ପ୍ରକୋପ କଲା। ଆଉ ଅନ୍ୟାନ୍ୟ ଯେଉଁ କିଲର ଡିଜିଜ୍ ଆଗରୁ ଥିଲା, ସେମାନଙ୍କର ମାନେ ପ୍ରକୋପ କମିଗଲାଣି।
ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୋଗ ବ୍ୟାପୁଛି। ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅବଗତ ଅଛି ଓ ପଦକ୍ଷେପ ନିଆଯାଉଛି।
କମ୍ୟୁନିକେବଲ ଡିଜିଜ୍କୁ ଦୂର କରିବା ପାଇଁ ଆମର ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସେଲ୍ ମଧ୍ୟ ରହିଛି, କିନ୍ତୁ 5 ଲକ୍ଷରୁ ଡେଥ୍ ରେଟ୍ ତା ଅପେକ୍ଷା ବହୁତ କମ୍ ରହିଛି। କିନ୍ତୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନ ହେବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
କିଛି ମାସ ତଳେ ଯାଜପୁରରେ ଡେଙ୍ଗୁ ବ୍ୟାପିଥିବା ବେଳେ ଏବେ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିଛି। ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ମ୍ୟାଲେରିଆ ରୋଗରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଜଣ୍ଡିସ୍ ଭଳି ଅନ୍ୟାନ୍ୟ ସଂକ୍ରାମକ ରୋଗର ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟରେ ଆବଶ୍ୟକ ସ୍ପେଶାଲିଷ୍ଟ ଡାକ୍ତରୀ ଟିମ୍ ଅଛନ୍ତି କି ନାହିଁ ସେ ସମ୍ପର୍କରେ ଜଣାଇବାକୁ ଭୁବନେଶ୍ୱରସ୍ଥିତ ଏମ୍ସ ଓ ଆର୍ଏମ୍ଆର୍ସିକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଦୁଇ ସଂସ୍ଥାର ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ଚିଠି ଦେଇଛି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ। ଏଥିରେ ଦର୍ଶାଯାଇଛି, ନିକଟରେ ପଶ୍ଚିମ ଓଡ଼ିଶାରେ ଜଣ୍ଡିସ୍ ବ୍ୟାପିବା ପରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଅବଗତ କରାଇଥିଲେ। ଏହାପରେ କେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ସମ୍ବଲପୁର ଆସି ସ୍ଥିତି ସମୀକ୍ଷା କରିବା ପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେଇଥିଲେ। ସମ୍ବଲପୁର ସହ ବରଗଡ଼, ଢେଙ୍କାନାଳ, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସ୍ପେଶାଲିଷ୍ଟ ଡାକ୍ତର ମୁତୟନ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଥିଲେ। ଏଥିପାଇଁ ଆବଶ୍ୟକ ପ୍ରଶିକ୍ଷିତ ଓ ଅନୁଭବୀ ବିଶେଷଜ୍ଞ ଅଛନ୍ତି କି ନାହିଁ ସେ ବାବଦରେ ତଥ୍ୟ ଦେବା ଲାଗି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଚିଠି ଲେଖିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଶ୍ରୀମନ୍ଦିର ପରିସରରୁ ପୁଣି ଖସିଲା ପଥର। ଜଳକ୍ରୀଡ଼ା ମଣ୍ଡପରୁ ଏକ ପଥର ଖସି ପଡ଼ିବା ପରେ ବଡ଼ଦେଉଳର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଏପଟେ କୋଣାର୍କର ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିରରୁ କେବେ ଲୁହା ପାଇପ୍ ହଟାଯିବ, ମନ୍ଦିରର ବର୍ତ୍ତମାନର ସ୍ଥିତି କ'ଣ, ସେ ଉତ୍ତର କାହା ପାଖରେ ନାହିଁ।
ଇଏ ହେଉଛି ଶ୍ରୀମନ୍ଦିରର କୂର୍ମବେଢ଼ା। କୂର୍ମବେଢ଼ାରେ ରହିଛି ଜଳକ୍ରୀଡ଼ା ମଣ୍ଡପ, ଯେଉଁ ଜଳକ୍ରୀଡ଼ା ମଣ୍ଡପରୁ ଖସି ପଡ଼ିଛି ପଥର।
ଅଘଟଣ ଘଟିଥିଲା ଗତକାଲି ଅପରାହ୍ନରେ ଜଳକ୍ରୀଡ଼ା ମଣ୍ଡପରେ। ଫଳରେ ସେଠି ଉପସ୍ଥିତ ଥିବା ଜଣେ ସଫେଇ କର୍ମଚାରୀଙ୍କ ମୁଣ୍ଡରେ କିଛି ଗୁଣ୍ଡ ପଥର ପଡ଼ିବାରୁ ସେ ସାମାନ୍ୟ ଆହତ ହୋଇଛନ୍ତି।
4ଟା 4:30 ଭିତରେ ମୁଁ ଛିଡ଼ା ହେଇଥିଲି ଜଳପିଡ଼ା ମଣ୍ଡପ ଉପରେ। ଗୋଟେ ଛୋଟ ସିଂହ ଅଛି, ସିଂହ ଉପରୁ ଫାଳେ ଛିଡ଼ିକିରି ମୋରି ମୁଣ୍ଡ ଉପରେ ପଡ଼ିଲା।
ପଥର ଖସିବା ଘଟଣା ପାଇଁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରିଛନ୍ତି କିଛି ସେବାୟତ। ତେବେ ଏଏସ୍ଆଇ ପକ୍ଷରୁ ଏହାର ମରାମତି କରାଯାଇଛି।
ଜଳକ୍ରୀଡ଼ା ମଣ୍ଡପ ସେଥିରୁ ଯେଉଁ ପଥର ଖସିଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଏଏସ୍ଆଇ ଦାୟୀ। ଅନ୍ୟ ସିଂହ ଗୁଡ଼ାକ ଦୁର୍ବଳ ହୋଇଛି। ଏମିତି ବହୁତ ମନ୍ଦିର ଅଛି, ଜଗମୋହନ ଅବସ୍ଥା ମଧ୍ୟ ଭଲ ନାହିଁ।
आज शाम तक हम लोग उसको उसमें रीफिक्स कर देंगे और इसके साथ ही बाकी उस मंडप में और उसके आसपास, क्योंकि अधिकांश मंदिरों का तो हमने कर लिया है, सारे छोटे मोटे जहां अब इस तरीके की चीज़ें हैं उनको हम लोग देख रहे हैं।
ଏହା ପୂର୍ବରୁ 1990ରେ 5 ଟନ୍ ଓଜନର ଏକ ପଥର ଅଁଳାଶ୍ରୀରୁ ଖସିଥିଲା। 1992ରେ ଗର୍ଭଗୃହ ଛାତରୁ 2 ଖଣ୍ଡ ପଥର ଓ 2011ରେ ପଶ୍ଚିମଦ୍ୱାର ଗୁମୁଟର କଳସ ଖସି ପଡ଼ିଥିଲା। ସେହିପରି 2012ରେ ନୀଳଚକ୍ର ଦଧିନଉତି ତଳ କଳସ ପଦ୍ମ ପାଖୁଡ଼ାର କିଛି ଅଂଶ ଖସି ପଡ଼ିଥିଲା। କିଛିଦିନ ତଳେ ଶ୍ରୀମନ୍ଦିରରେ ଲାଗିଥିବା ଲୁହା ପାଇପ୍ ହଟାଇ ଦିଆଯାଇଛି। କିନ୍ତୁ ଏପଟେ ପ୍ରାୟ 2 ବର୍ଷ ହେଲା ଲୌହ ଶୃଙ୍ଖଳ ଭିତରେ ରହିଛି କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ବ୍ଲାକ୍ ପଗୋଡା ଭାବେ ପରିଚିତ ଏହି ମନ୍ଦିରରୁ ଲୁହା ପାଇପ୍ କେବେ ହଟିବ ସେ ଉତ୍ତର କାହା ପାଖରେ ନାହିଁ।
You fix a time period कि इतने दिन के अंदर ये whatever is constructing over there ये खत्म हो जाए, so that बाकी के जो टूरिस्ट है उनको कोई प्रॉब्लम नहीं हो। It should not be something which is prolongated और चलता रहे चलता रहे चलता रहे।
ଏଏସ୍ଆଇ ଶ୍ୱେତପତ୍ର ମାଧ୍ୟମରେ ଜଣାଇବା ଦରକାର ଯେ କୋଣାର୍କର ମନ୍ଦିରର ସ୍ଥିତି କେଉଁଭଳି ଭାବରେ ଅଛି, କାରଣ ଅନେକ ବାର ଦେଖାଯାଇଛି ବିଗତ ଦିନରେ ଅନେକ ଥର ପଥର ଖସିଛି। ବର୍ତ୍ତମାନ ମଧ୍ୟ ମନ୍ଦିରର ଯେଉଁ ସ୍ଥିତି ଅଛି ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି।
इसमें केमिकल क्लीनिंग करते हुए ऊपर से नीचे आ रहे हैं और उसके साथ में हम लोग अभी पॉइंटिंग वर्क भी उसमें शुरू कर रहे हैं और भी जो कंजर्वेशन के है, तो ऐसा नहीं है कि काम नहीं हो रहा है, लेकिन इतना बड़ा मॉन्यूमेंट है इसलिए काम दिखता नहीं है कि हो रहा है।
ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା, କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
25ଟି ଘରୋଇ ଇଞ୍ଜିନିୟରିଂ କଲେଜକୁ ରାଜ୍ୟ ସରକାରଙ୍କ ନୋଟିସ୍ ପରେ ଏବେ ଏସବୁ କଲେଜ କର୍ତ୍ତୃପକ୍ଷଙ୍କ ରିପୋର୍ଟକୁ ଅପେକ୍ଷା କରିଛି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ବିଭାଗୀୟ ସଚିବ କହିଛନ୍ତି, କଲେଜ କର୍ତ୍ତୃପକ୍ଷଙ୍କଠାରୁ ରିପୋର୍ଟ ମିଳିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ AICTE ଏବଂ BPUT କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯିବ। ସରକାରୀ ଜମି ଜବରଦଖଲ ସାଙ୍ଗକୁ ଚାଷ ଜମିର କିସମ ପରିବର୍ତ୍ତନ ନ କରି ତାକୁ ନନ୍ ଏଗ୍ରିକଲଚରାଲ ପର୍ପସ୍ରେ ବ୍ୟବହାର କରିଥିବା ଦର୍ଶାଇ ଗତ ଶନିବାର ରାଜ୍ୟ ସରକାର 25ଟି ଘରୋଇ କଲେଜକୁ ନୋଟିସ୍ ଜାରି କରିଥିଲେ। 15 ଦିନ ଭିତରେ କାରଣ ଦର୍ଶାଇବାକୁ ନୋଟିସ୍ରେ କୁହାଯାଇଥିଲା। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ।
ଦେନ୍ ଯାହା ବି ଆଇନଗତ ଅନୁସାରେ ଆକ୍ସନ୍ ହେବା କଥା, ସେ ଅନୁସାରେ AICTE ହେଲା କି ଯେ ଅଥରିଟିକୁ ଇନଫର୍ମ କରାଯିବ, ୟୁନିଭର୍ସିଟିକୁ ଇନଫର୍ମ କରାଯିବ, AICTକୁ ଇନଫର୍ମ କରାଯିବ। ହଁ, ସେଟା ସୋକଜ ଆସିଲା ପରେ ଜଣାପଡ଼ିବ। ଆମେ ଯେଉଁ ସୋକଜ ଦେଇଛି, ସୋକଜ ଆସିଲା ପରେ ହିଁ ତାର ମେରିଟ୍ ଜଣାପଡ଼ିବ। ତାପରେ whatever action as per law ନିଆଯିବ।
କିନ୍ତୁ ଆମେ 25ଟାଙ୍କ କେସ୍ ଷ୍ଟଡି କରୁଥିଲୁ। 25ଟାଙ୍କ କେସ୍ରେ ଅଲମୋଷ୍ଟ 25ରୁ 25 କନଭର୍ସନ୍ ବିଷୟରେ ପ୍ରାୟ ପେଣ୍ଡିଂ ଅଛି ତହସିଲଦାରଙ୍କ ଅଫିସରେ। ବର୍ଷେ ସମୟ ଦିଅନ୍ତୁ, ଗୋଟେ ଓପନ୍ ହାଉସ୍ କରନ୍ତୁ, let additional chief secretary cum revenue secretary ତାଙ୍କ ଅଣ୍ଡରରେ ଯେଉଁ ଯେଉଁ କଲେଜମାନଙ୍କର ପ୍ରୋବ୍ଲେମ୍ ଅଛି ତାଙ୍କୁ ବସାନ୍ତୁ। ଦେନ୍ ଆଣ୍ଡ there decide କରନ୍ତୁ। ଯଦି କିଏ ଆପ୍ଲାଏ କରି ଜେନ୍ୟୁନ୍ ଅଛି, ଇମିଡ଼ିଏଟଲି ତାଙ୍କୁ ପଟ୍ଟା ଇସ୍ୟୁ କରାଯାଉ। ଯାହାର ଜେନ୍ୟୁନ୍ ନାହିଁ, ଇମିଡ଼ିଏଟଲି ତାକୁ କ୍ୟାନସେଲ୍ କରାଯାଉ।
ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀ ରାଜନୀତି ସରଗରମ। ବିଜେପିର ଏକ କାର୍ଟୁନ ବିଜ୍ଞାପନକୁ ଆମ୍ ଆଦମୀ ପାର୍ଟି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜେପି ଜାତିଆଣ ଆକ୍ଷେପ କରୁଥିବା ଅଭିଯୋଗ କରିଛି ଆପ୍। ସେପଟେ ବିଜେପିରେ ନାଟକୀୟ ହଲଚଲ ଦଳକୁ ଅଡୁଆରେ ପକାଇ ଦେଇଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମଝିରେ ମାତ୍ର 4 ଦିନ। ଏଭଳି ସମୟରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଟକ୍କର ଜୋରଦାର ହେବାରେ ଲାଗିଛି। ବିଜେପି ପ୍ରକାଶ କରିଥିବା କାର୍ଟୁନ ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛି ଆମ୍ ଆଦମୀ ପାର୍ଟି। ଏଥିରେ କେଜରିୱାଲଙ୍କ ଉଦ୍ଦେଶ୍ୟରେ ବିଜେପି ଉପଦ୍ରବୀ ଗୋତ୍ର ଶବ୍ଦ ପ୍ରୟୋଗ କରିଛି। ବିଜେପି ଜାତିଆଣ ଆକ୍ଷେପ କରୁଥିବା କହି କ୍ଷମା ମାଗିବାକୁ ଦାବି କରିଛି ଆପ୍। ସେପଟେ ଏହାକୁ ନେଇ କଂଗ୍ରେସ ବି ପ୍ରତିକ୍ରିୟା ଦେଇଛି।
इसमें तो इन्होंने हद कर दी है। उन्होंने पूरे अग्रवाल समाज को उपद्रवी बताया है। उन्होंने लिखा है कि मैं उपद्रवी गोत्र से हूं। ये तो बिल्कुल गलत है। भारतीय जनता पार्टी को पूरे अग्रवाल समाज से माफी मांगनी चाहिए।
धार्मिक विवाद, सांप्रदायिक विवाद, आपसी विभाजन और अब गोत्र और कास्ट के ऊपर इश्तिहार, ये बीजेपी का चाल चरित्र और चेहरा है, ये उसकी पहचान है।
जिस गोत्र की ये बात कर रहे हैं उस गोत्र का जो है वो अग्रवाल समाज गोत्र नहीं है, इनका गोत्र एनार्किस्ट गोत्र है, नक्सली गोत्र है। ये उस समाज के व्यक्ति हैं। जिस तरीके की हरकतें इन्होंने पिछले 49 दिन और एक साल में की है, उन हरकतों को दर्शाता है और ये खास इन्हीं का अपना नया जन्मा हुआ गोत्र है।
ଅନ୍ୟ ଦଳ ଓ ସଂଗଠନର ନେତାଙ୍କୁ ନିଜ ଦଳରେ ସାମିଲ କରିଚାଲିଥିବା ବିଜେପିକୁ ଆଜି ଝଟକା ଲାଗିଥିଲା। ହଠାତ୍ ଦଳର ପୁରୁଖା ନେତା ତଥା କ୍ୟାମ୍ପେନ୍ ମ୍ୟାନେଜର ନରେନ୍ଦ୍ର ଟଣ୍ଡନ ଇସ୍ତଫା ଘୋଷଣା କରିଥିଲେ। ପରେ ଅବଶ୍ୟ ଟଣ୍ଡନ ନିଜ ଇସ୍ତଫା ଫେରାଇ ନେଇଥିଲେ। ସେପଟେ ଦଳ ଆଜି ଦିଲ୍ଲୀ ନିର୍ବାଚନ ପାଇଁ ଭିଜନ ଡକୁମେଣ୍ଟ ପ୍ରକାଶ କରିବାରେ ଥିବାବେଳେ ଏହାକୁ ଆସନ୍ତାକାଲି ଯାଏଁ ସ୍ଥଗିତ ରଖିଛି। Bureau report, OTV.
CNN IBN Indian of the Year 2014 ରେସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଲିଟିକ୍ସ କ୍ୟାଟେଗୋରୀରେ ସମ୍ମାନଜନକ ଆୱାର୍ଡ ଦୌଡ଼ରେ ନବୀନଙ୍କ ସମେତ ଅଛନ୍ତି 6 ଜଣ।
CNN IBN Indian of the Year 2014 www.indianoftheyear page login କଲେ ଆପଣ ପାଇବେ ବିସ୍ତୃତ ତଥ୍ୟ। ପଲିଟିକ୍ସ କ୍ୟାଟେଗୋରୀ ରେସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅଛନ୍ତି 6 ଜଣ ବିଶିଷ୍ଟ ରାଜନେତା। ଦେଖନ୍ତୁ କଣ ପାଇଁ ନବୀନଙ୍କୁ ନୋମିନେଟ୍ କରାଯାଇଛି। 2014ରେ ନବୀନ ଯେ କେବଳ ମୋଦି ୱେଭ୍କୁ ପ୍ରତିହତ କଲେ ତା ନୁହେଁ, ଲଗାତାର ଚତୁର୍ଥ ଥର ପାଇଁ ଜିତି ଆସିଲେ ଶାସନକୁ। 2000 ମସିହାରୁ ଓଡ଼ିଶାକୁ ଶାସନ ଦେଇ ଆସୁଥିବା ନବୀନ ଫାଇଲିନ୍ ବେଳେ ଯେଭଳି ପ୍ରଶାସନକୁ ଦୃଢ଼ତାର ସହ ପରିଚାଳନା କଲେ, ସେଥିପାଇଁ ପ୍ରଶଂସିତ ମଧ୍ୟ ହୋଇଥିଲେ। ନବୀନଙ୍କ ବାଦ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ମଧ୍ୟ ରେସ୍ରେ ଅଛନ୍ତି। Bureau report, OTV.
ରାଜ୍ୟର ଆଉ ଏକ ବଡ଼ ଖବରକୁ, ରାଉରକେଲାରେ ଆଜି ଏକ ଭୟଙ୍କର ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଘରେ ଥିବା କିଛି ଡିଟୋନେଟର ବିସ୍ଫୋରଣ ହେବାରୁ ଏହି ଅଘଟଣ ଘଟିଥିଲା। ତେବେ ଏସବୁ ବିସ୍ଫୋରକ କାହାର ଓ ଏହାକୁ କିଏ କେଉଁଠୁ ଆଣିଥିଲା ତାହା ସ୍ପଷ୍ଟ ହୋଇନି। ବିସ୍ଫୋରଣ ଜାଗାରୁ ପୋଲିସ ବିପୁଳ ପରିମାଣର ବିସ୍ଫୋରକ ବି ଜବତ କରିଛି।
ଉଡ଼ି ଯାଇଛି ଟିଣ, ଭାଙ୍ଗି ଯାଇଛି କାନ୍ଥ ବାଡ଼।
ଛିନଛତ୍ର ହୋଇପଡ଼ିଛି ଆସବାବପତ୍ର ଓ ଘରକରଣା ଜିନିଷ। ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଘରେ ଥିବା 2 ଜଣ ବ୍ୟକ୍ତି। ଏ ଚିତ୍ର ହିଁ ଦର୍ଶାଉଛି କେତେ ତୀବ୍ର ଥିଲା ବିସ୍ଫୋରଣର ମାତ୍ରା। ଅଘଟଣ ପରେ ରାଉରକେଲା ବିର୍ସା ଡାହାର ରୋଡରେ ଆତଙ୍କ ଖେଳିଯାଇଛି।
ମୁଁ ଘରେ ଥିଲି, ମୋର ଘର ଏକଦମ ବଗଲରେ ଅଛି। ଠିକ୍ 11ଟାରେ ବହୁତ ଜୋର ବିସ୍ଫୋଟ ହେଲା, ତ ଆମେ ସବୁ ଦୌଡ଼ି କରି ଆସିଲୁ। ଯେତେବେଳେ ଦେଖିଲୁ ତ 2 ଜଣ ମାନେ ପୁରା ଅଧା ଜଳି ଯାଇଥିଲେ। ତ ତାଙ୍କୁ ଆମର ଏଇଠି ଲୋକାଲ ପିଲା ବାହାର କଲେ ଆଉ ଦମକଲ ଗାଡ଼ି ଆସିଲା, ତାକୁ ମାନେ ସେଇଠୁ ଆମେ ପଠେଇଲୁ ଆଇଜିଏଚ୍କୁ।
ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଜବତ ହୋଇଛି କିଛି ଅଫୁଟା ଡିଟୋନେଟର। ପୋଲିସର ଅନୁମାନ, ବେଆଇନ ଖାଦାନ ଖନନ କିମ୍ବା କୌଣସି ଅପରାଧିକ କାର୍ଯ୍ୟ ପାଇଁ ଏସବୁ ବିସ୍ଫୋରକ ରଖାଯାଇଥିଲା। ବିସ୍ଫୋରଣରେ ମୃତ ଘନମ ଅଗ୍ରୱାଲ 2 ବର୍ଷ ତଳେ ମଧ୍ୟ ପ୍ରଚୁର ବିସ୍ଫୋରକ ସହ ଗିରଫ ହୋଇଥିଲା। ତେଣୁ ଏହି ଲିଙ୍କ ନେଇ ପୋଲିସ ଆରମ୍ଭ କରିଛି ତନାଘନା।
ଆମେ ପ୍ରାୟ 375ଟି ଡେଟୋନେଟର, 570ଟି ଜେଲୋଟିନ୍ ସିଜ୍ କରିଛୁ ଏବଂ 2 ଜଣ ଲୋକ ମରିଛନ୍ତି। 2 ଜଣ ସେ ବୋଧେ ଇଲିଗାଲ ବିକାବିକି କରୁଥିଲେ ଡେଟୋନେଟର ଆଉ ଜେଲୋଟିନ୍।
ପ୍ରଶ୍ନ ଉଠୁଛି, ଏତେ ମାତ୍ରାରେ ବିସ୍ଫୋରକ ଆସିଲା କୁଆଡୁ? ଖାଦାନ ଖୋଳାରେ ନା ଅପରାଧ ପାଇଁ ଏସବୁ ଲାଗିଥାନ୍ତା? ବିସ୍ଫୋରକ କାରବାର ବେଳେ ଏହି ଅଘଟଣ ହେଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ରାଉରକେଲା ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶାରୁ ମୟୂରଭଞ୍ଜ ଜିଲ୍ଲା ପୁରସ୍କୃତ ହୋଇଛି। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଉତ୍ସବରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂଙ୍କଠାରୁ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି ମୟୂରଭଞ୍ଜ ତିରିଙ୍ଗ ବ୍ଲକ ପାଣ୍ଡୁପାଣି ସରପଞ୍ଚ ସାଣ୍ଡୁ ଜାରିକାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଯୋଜନା ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ ବହୁତ ବେନିଫିଟ୍ କରୁଛି। ତ ତେଣୁ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ଆଉ କେମିତି ଷ୍ଟ୍ରେଙ୍ଗଥନ୍ କରାଯାଇପାରିବ, ସେଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଯଦି ଭାବିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗକୁ ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବରଦାନ ହିସାବରେ ରହିବ।
ମୁଁ ଆଶା କରିନଥିଲି କି ମୁଁ ଏଇ ଆୱାର୍ଡ଼ରେ ମୁଁ ଉପଯୋଗୀ ହେବ ବୋଲି, କିନ୍ତୁ ଆଜି ମୋତେ ସରକାର ମୋତେ ବାଛିଲେ। ଆଉ ଆମରି ଯେତେ ସରପଞ୍ଚ ଭାଇ ଭଉଣୀମାନେ ଯେତିକି ଅଛନ୍ତି, ଆପଣ ବି ଏଇ ସୁଯୋଗ ନେବା ପାଇଁ ସମସ୍ତେ ଆମେ ନାରେଗା ଉପରେ ମନ ଦେଇ ଆମେ କାମ କରିବା।
ଟିଟିଲାଗଡ଼ ବିଧାନସଭା ଆସନ ନିର୍ବାଚନ ଅନିୟମିତତା ମାମଲାର ହାଇକୋର୍ଟରେ ଶୁଣାଣି ହୋଇଛି। କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ବିଧାୟିକା ଟୁକୁନି ସାହୁ କରିଥିବା ମିସ୍କେସ୍କୁ କୋର୍ଟ ଖାରଜ କରିଦେଇଛନ୍ତି। ଜାଣିଶୁଣି ବିଚାର ପ୍ରକ୍ରିୟାରେ ବିଳମ୍ବ କରିଥିବା ଅଭିଯୋଗରେ ତାଙ୍କୁ କୋର୍ଟ 15,000 ଟଙ୍କା ଜୋରିମାନା କରିଛନ୍ତି। 2014 ନିର୍ବାଚନରେ ଅନିୟମିତତା ହୋଇଥିବା ଦର୍ଶାଇ ଟିଟିଲାଗଡ଼ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା ବିରୋଧରେ ବିଧାୟିକା ଟୁକୁନି ହାଇକୋର୍ଟରେ ଏକ ମିସ୍କେସ୍ ଦାୟର କରିଥିଲେ।
ଆଜି ବିଧାୟିକା ଟୁକୁନି ସାହୁଙ୍କ ଦ୍ୱାରା ଯେଉଁ ମିସ୍ ପିଟିସନ୍ ଫାଇଲ୍ କରାଯାଇଥିଲା ତାକୁ ଖାରଜ କରିଦେଇଛନ୍ତି ଏବଂ 15,000 ଟଙ୍କା କଷ୍ଟ କରିଛନ୍ତି। ରିଟର୍ଣ୍ଣ କ୍ୟାଣ୍ଡିଡେଟ୍ ବା ସେ ବିଜୟୀ ପ୍ରାର୍ଥିନୀ ହେଇଛନ୍ତି, ଯେହେତୁ ବିଜୟୀ ପ୍ରାର୍ଥିନୀ ଜାଣିଶୁଣି ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, କୋର୍ଟ ସେଥିରେ 15,000 ଟଙ୍କା ଅର୍ଥଦଣ୍ଡ କରିଛନ୍ତି।
ରାୟଗଡ଼ାରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ଡାକ୍ତର ସଞ୍ଜୀବ ବେହେରାଙ୍କୁ ଗିରଫ କରାଯାଇଛି। ଗତକାଲି ଏଡିଏମ୍ଓ ଘଟଣାର ତଦନ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶନିବାର ସ୍ୱାସ୍ଥ୍ୟ ବିଭାଗର ବୈଠକ ଚାଲିଥିବା ବେଳେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ଡାକ୍ତର ସଞ୍ଜୀବଙ୍କର ବଚସା ହୋଇଥିଲା। ଏଥିରେ ସେ ରାଗିଯାଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗାଳି କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଫଳରେ 5 ଜଣ ସ୍ୱାସ୍ଥ୍ୟକର୍ମୀ ଆହତ ହୋଇଥିଲେ। ଏ ସମ୍ପର୍କରେ ସ୍ୱାସ୍ଥ୍ୟକର୍ମୀମାନେ ଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ବିଜ୍ଞାନ ଓ କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରାଜ୍ୟର ବିଭିନ୍ନ କଲେଜରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା ହୋଇଛି। ପ୍ରାକ୍ଟିକାଲରେ ଅନିୟମିତତାକୁ ରୋକିବା ଲାଗି ବିଭିନ୍ନ ଘରୋଇ ଏବଂ ଆବାସିକ କଲେଜରେ ପରୀକ୍ଷା ସମୟର ଦୃଶ୍ୟକୁ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ କଏଦ କରାଯାଇଛି। ରେକର୍ଡ ହୋଇଥିବା ସିସିଟିଭି ଫୁଟେଜକୁ ପରିଷଦ କାର୍ଯ୍ୟାଳୟରେ ଦାଖଲ କରିବାକୁ ମଧ୍ୟ ଘରୋଇ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ମାର୍ଚ୍ଚ 2ରୁ ଥିଓରି ପରୀକ୍ଷା ଆରମ୍ଭ ହେବ।
ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଜୋରନ୍ଦା ମେଳା। ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଉତ୍ସବ ମୁଖର ହୋଇଉଠିଛି ଜୋରନ୍ଦା ସ୍ଥିତ ମହିମା ଗାଦି। ଦେଶର ବିଭିନ୍ନ ସ୍ଥାନରୁ ଏଠାରେ ମହିମା ସନ୍ନ୍ୟାସୀ ଓ ଭକ୍ତ ଭିଡ଼ ଜମାଇଛନ୍ତି।
ଅଲେଖ ମହିମା ଧ୍ୱନି ଏବଂ ଭଜନ କୀର୍ତ୍ତନରେ କମ୍ପୁଛି ମହିମା ଗାଦି ପୀଠ। ଭିଡ଼ ଜମାଇଛନ୍ତି ହଜାର ହଜାର ମହିମା ସନ୍ନ୍ୟାସୀ ଏବଂ ଭକ୍ତ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଏଠାରେ ଝାଡ଼ଦୀପ ପ୍ରଜ୍ୱଳନର ପରମ୍ପରା ରହିଛି। ବିଶ୍ୱର ମଙ୍ଗଳ ପାଇଁ ଏଥିରେ ମହଣ ମହଣ ଘିଅ ଆହୁତି ଦିଆଯିବ। ମେଳା ଅବସରରେ ଜୋରନ୍ଦା ପୀଠରେ ମାନସିକ ବ୍ରତଧାରୀମାନେ ମୁଣ୍ଡନ କରି ବୁଡ଼ ପକାନ୍ତି। ଭକ୍ତମାନେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଜ୍ୟୋତି ଦର୍ଶନ ଏବଂ ସାଧୁ ସନ୍ଥଙ୍କ ଦର୍ଶନ କରନ୍ତି। ମେଳା ଅବସରରେ ଦୋକାନ ବଜାରରେ ଭରପୁର ହୋଇଉଠେ ପୀଠ ଆଖପାଖ ପରିସର। ଜୋରନ୍ଦା ମେଳା 3 ଦିନ ଧରି ଚାଲିବ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏଠାରେ 12 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଢେଙ୍କାନାଳର ଜୋରନ୍ଦାରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଉପକୂଳ ସୁରକ୍ଷା ଚିନ୍ତା, ଭିଡିଓ କନଫରେନ୍ସ କରି ସ୍ଥିତି ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଏକ ବାଟାଲିୟନ ଫୋର୍ସ ଏବଂ ମେରାଇନ୍ ଥାନା ପାଇଁ ଟଙ୍କା ମାଗିଲେ ସରକାର। ସ୍ୱାଇନ୍ ଫ୍ଲୁକୁ ନେଇ ହୋ ହଲ୍ଲା, କିନ୍ତୁ ଓଡ଼ିଶାରେ ଏବେ ବି ମ୍ୟାଲେରିଆ ସର୍ବାଧିକ ଘାତକ ରୋଗ। 2014ରେ 90 ଜଣଙ୍କ ମୃତ୍ୟୁ। ସେପଟେ ଜଣ୍ଡିସ୍ ନେଇ କେନ୍ଦ୍ରରୁ ଆସିଲା ଚିଠି। ପୁଣି ଶ୍ରୀମନ୍ଦିର ପରିସରରୁ ଖସିଲା ପଥର, ସଫେଇ କର୍ମଚାରୀ ସାମାନ୍ୟ ଆହତ। ମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ସେବାୟତ, ତୁରନ୍ତ ମରାମତି କଲା ଏଏସ୍ଆଇ। 25ଟି ଘରୋଇ କଲେଜ ବିରୋଧରେ ସରକାରୀ ଜମି ଜବରଦଖଲ ଓ ଚାଷ ଜମି କିସମ ପରିବର୍ତ୍ତନ ଅଭିଯୋଗ। ସଚିବ କହିଲେ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ଆଉ 4 ଦିନ ପରେ ଦିଲ୍ଲୀ ଭୋଟ, ବିଜେପି ଆପ୍ ମୁହାଁମୁହିଁ। ବିଜେପିର କାର୍ଟୁନ ବିଜ୍ଞାପନ ନେଇ ବିବାଦ, ଆପ୍ କହିଲା ଜାତିଆଣ ଆକ୍ଷେପ କରିଛ, କ୍ଷମା ମାଗ। ଏବଂ CNN IBN Indian of the Year ରେସ୍ରେ ନବୀନ, ଦୌଡ଼ରେ ଜେଟଲୀ, ଅମିତ ଶାହ, ମମତା, ଶଶି ଥରୁର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।